ଗଂଜେଇ ଚାଲାଣ ପାଇଁ ନୂଆ ନୂଆ ଫର୍ମୁଲା ଆପଣାଉଛନ୍ତି ଚୋରା ବେପାରୀମାନେ। ପଣସ ଗାଡ଼ିରୁ 73 କେଜିର ଗଂଜେଇ ଜବତ। ଗଂଜେଇ ଚୋରାଚାଲାଣ ବେଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପୋଲିସ ପକ୍ଷରୁ ଚଢ଼ାଉ। 73 କେଜି ଗଂଜେଇ ସହ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ଓ ଗୋଟିଏ ମୋଟର ସାଇକେଲକୁ ଜବତ କରିଛି ତୁମୁଡ଼ିବନ୍ଧ ପୋଲିସ। ଏଥିସହିତ 4 ଜଣ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ସୂଚନା ଅନୁସାରେ ବାଲିଗୁଡ଼ା ଅଞ୍ଚଳରୁ ନୂଆପଡ଼ା ଜିଲ୍ଲାକୁ ଗଂଜେଇ ଚୋରାଚାଲାଣ ହେଉଥିବା ସୂଚନା ପାଇଥିଲା ତୁମୁଡ଼ିବନ୍ଧ ପୋଲିସ। ଏହାପରେ ଏହି ଅଞ୍ଚଳର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ଗାଡ଼ି ମୋଟର ଯାଞ୍ଚ ଚଳାଇଥିଲା। ସେହି ସମୟରେ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ଓ ଗୋଟିଏ ମୋଟରସାଇକେଲ ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ଉଭୟ ଗାଡ଼ିକୁ ପିଛା କରି ତୁମୁଡ଼ିବନ୍ଧ ଥାନା ତଡ଼ଙ୍ଗ ନିକଟରେ ଉଭୟ ଗାଡ଼ିକୁ କାବୁ କରିଥିଲା ଏବଂ ଏହି ଗାଡ଼ିରୁ 73 କେଜିର ଗଂଜେଇ ମଧ୍ୟ ଜବତ କରିଥିଲା। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 3,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।